ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଗତ 29/9/2020 ତାରିଖ ମଙ୍ଗଳବାର ସନ୍ଧ୍ୟା 6ଟା 10 ମିନିଟ୍ ସମୟରେ ଆମ ସମସ୍ତଙ୍କ ସୁପରିଚିତ ପଣ୍ଡିତ ଶ୍ରୀ ଦୁର୍ଯ୍ୟୋଧନ ପଣ୍ଡା 69 ବର୍ଷ ବୟସରେ ଗୁଡଲକ୍ ଧାମ ପ୍ରାପ୍ତ ହେବେ। ସେ ଆର୍ଯ୍ୟ ସନାତନ ଧର୍ମର ପ୍ରଚାର ଓ ପ୍ରସାର ନିମନ୍ତେ ସମାଜର ଜଣେ ଅଗ୍ରଣୀ ଦୂତ ଭାବେ କର୍ମ କରିଯାଇଛନ୍ତି। ସେ ଏକାଧାରରେ ଜଣେ ଧର୍ମ ବିଦ୍ୱାନ, ଜ୍ୟୋତିର୍ବିଦ, ବୈଦିକ ପୂଜାବିଧିରେ ପଣ୍ଡିତ ପ୍ରବର ଥିଲେ। ପୁରାତନ ଧର୍ମ ସଂସ୍କୃତିର ପ୍ରତିଷ୍ଠା ନିମନ୍ତେ ଜନମାନସରେ ଅନେକ କାମ କରିଯାଇଛନ୍ତି। ସାରା ଓଡ଼ିଶାରେ ତାଙ୍କର ସହ ଶିଷ୍ୟ ଶ୍ରୀ ପଣ୍ଡାଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି। ଧର୍ମରେ ଯେକୌଣସି ସମସ୍ୟା ଆସିଲେ ସେ ତାକୁ ସହଜରେ ସହିତ ସମାଧାନ କରିଦେଉଥିଲେ। ବିଭିନ୍ନ ଧର୍ମ ଅନୁଷ୍ଠାନର ଉପଦେଷ୍ଟା ଭାବେ ସେ ସତ୍ସଙ୍ଗ କଥାମୃତ ଦ୍ୱାରା ସମାଜକୁ ସୁଖ ଶାନ୍ତିର ବାଟ ଦେଖାଉଥିଲେ। ସେ ଓଡ଼ିଶା ସମେତ ପଶ୍ଚିମବଙ୍ଗର କଲିକତା ସହରର ଦାସକାଠିଆର ପ୍ରସାର କରି ଅନେକ ସ୍ଥାନରେ ଉପବିଭୁକ୍ତ ପରିଷ୍କୃତ ହୋଇଥିଲେ। ସେହି ସମୟରେ ସେ ଆକାଶବାଣୀ ଜୟପୁର ଦ୍ୱାରା ଅନେକ ଥର ଦାସକାଠିଆ ପରିବେଷଣ କରିଥିଲେ। ବୈପାରିଗୁଡ଼ାର ବ୍ରାହ୍ମଣ ସମାଜର ଜଣେ ମାର୍ଗଦର୍ଶକ ମଣ୍ଡଳୀର ସଦସ୍ୟ ଭାବେ ତାଙ୍କର ଅବଦାନ ଚିରସ୍ମରଣୀୟ ଅଟେ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଲମ୍ବୋଦର ଖରା ଆଉ ମୁଁ ହେଉଛି ହରଗୌରୀ ଆଶ୍ରମର ସମ୍ପାଦକ।
ଆମେ ଦେଖିବାକୁ ପାଇଲୁ ଯେ ଆପଣମାନେ ସମସ୍ତେ ଆଜି ବୈପଡ଼ା ସ୍ଥିତ ହନୁମାନ ମନ୍ଦିରରେ ଏକତ୍ରିତ ହୋଇଛନ୍ତି। ଆପଣମାନେ ଏକତ୍ରିତ ହେବାର କାରଣ ଟିକେ କହିବେ କି?
ହଁ, ଆଜି ଆମେମାନେ ସମସ୍ତେ ହରଗୌରୀ ଆଶ୍ରମର ଏବଂ ବ୍ରାହ୍ମଣ ସମାଜର ଲୋକ ଏକତ୍ରିତ ହେଇଥିଲୁ। ତାର କାରଣ ହେଉଛି, ଗତ ମଙ୍ଗଳବାର ଦିନ 29 ତାରିଖ ଆମର ଆଶ୍ରମର ମାର୍ଗଦର୍ଶକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପଣ୍ଡା ସାରଙ୍କର ଦେହାନ୍ତ ହେଲା। ତାଙ୍କର ଶୋକସଭା ଆଜି ଅନୁଷ୍ଠିତ ହେଇଥିଲା ଏଇ ଯେଉଁ ଆମର ହନୁମାନ ମନ୍ଦିରରେ।
ବୈପାରିଗୁଡ଼ା ନିକଟସ୍ଥ ଶ୍ରୀ ହରଗୌରୀ ଆଶ୍ରମ ପୀଠର ଏକମାତ୍ର ମାର୍ଗଦର୍ଶକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଶ୍ରୀ ଜଗନ୍ନାଥ ଧାମ ପୁରୀସ୍ଥିତ ଶ୍ରୀ ସିଦ୍ଧ ବକୁଳ ମଠର ଜଣେ ମାର୍ଗଦର୍ଶକ ଭାବେ ଶ୍ରୀ ମହନ୍ତ ମଠାଧୀଶଙ୍କୁ ମଠ ପରିଚାଳନା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ଶ୍ରୀ ପଣ୍ଡା ବୈଦିକ ପୂଜାବିଧିରେ ପ୍ରବଣ ଥିଲେ। ଶ୍ରୀକୃଷ୍ଣ ମହାମନ୍ତ୍ରର ଶହ ଶହ ଶିଷ୍ୟଙ୍କୁ ଧର୍ମ ରାସ୍ତା ପ୍ରଦାନ କରୁଥିଲେ। ଭଗବତ କାର୍ଯ୍ୟ ସମ୍ପାଦନରେ ସେ ନିଜର ଭୋଗ ଉପାସରେ ଭୁଲି ଯାଇଥିଲେ। ମାତ୍ର 3 ବର୍ଷ ବୟସରେ ବସନ୍ତ ରୋଗରେ ପଡ଼ି ନିଜର ଦୁଇ ଚକ୍ଷୁ ହରାଇଥିଲେ।
ସାର୍, ଆପଣଙ୍କର ପରିଚୟ?
ଜଣେ
ସାର୍, ଆପଣ ଯେଉଁ ଆଜି ବୈପଡ଼ା ସ୍ଥିତ ହନୁମାନ ମନ୍ଦିରରେ ଏକତ୍ରିତ ହୋଇଛନ୍ତି, ଆମେ ଶୁଣିବାକୁ ପାଉଛୁ ବ୍ରାହ୍ମଣ ସମାଜ ତଥା ହରଗୌରୀ ଆଶ୍ରମର ସଦସ୍ୟବୃନ୍ଦ, ତ ଆପଣମାନେ ସମସ୍ତେ ଆଜି କେଉଁ କାରଣରୁ ସମସ୍ତେ ଏକତ୍ରିତ ହୋଇଛନ୍ତି?
ଜ୍ୟୋତିଷ ଶାସ୍ତ୍ର ବୈପାରିଗୁଡ଼ାର ଶୋକର ଛାୟା ଖେଳିଯାଇଛି।
ମୁଖ୍ୟ
ରିପୋର୍ଟ ଏନ୍ ହରିପ୍ରସାଦ, ବୈପାରିଗୁଡ଼ା।
ମାର୍ଗଦର୍ଶକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପଣ୍ଡାଙ୍କର ଦେହାନ୍ତ ହୋଇଗଲା। ଆଜି ତାଙ୍କର ସପ୍ତମ ଦିନ। ଏହି ସପ୍ତମ ଦିନ ଉପଲକ୍ଷେ ବ୍ରାହ୍ମଣ ସମାଜ ତରଫରୁ ଏହି ହନୁମାନ ମନ୍ଦିରରେ ଏକ ଶୋକସଭାର ଆୟୋଜନ କରାହେଇଥିଲା। ଏହି ଶୋକସଭାକୁ ଦୃଷ୍ଟି ରଖିକିରି ଆଶ୍ରମର ଅନ୍ତେବାସୀ ଯେଉଁମାନେ ମେମ୍ବର ଅଛନ୍ତି, ସଭ୍ୟମାନେ ଅଛନ୍ତି, ସେମାନେ ନିଷ୍ପତ୍ତି ନେଲେ ଯେ ଆଜି ଏଇ ଶୋକସଭା ସମୟରେ ଗୋଟେ ଖରାବେଳର ଗୋଟେ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରଖିବେ। ସେ କେବଳ ବ୍ରାହ୍ମଣ ସମାଜ ନୁହେଁ, ଯେକୌଣସି ଇଏରୁ ଆସିବେ, ସମସ୍ତଙ୍କୁ ଡକାଯିବ ଏବଂ ସେମାନେ ଏଠି ଆଜି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଉ ଦୁର୍ଯ୍ୟୋଧନ ପଣ୍ଡାଙ୍କ ବିଷୟରେ ଯଦି କହିବାକୁ ଯାଏ, ତାହେଲେ ସେ ଜଣେ ବିଦ୍ୱାନ ବ୍ୟକ୍ତି, ପଣ୍ଡିତ ଏବଂ ସେ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦେବାରେ ସିଦ୍ଧହସ୍ତ ଏବଂ ବହୁତ ପ୍ରକାର ଅନୁଷ୍ଠାନ କାର୍ଯ୍ୟକ୍ରମ ଆମର ଏଇ ଇଲାକାରେ, ଖାଲି ଆମର ଏଇ ଇଲାକା ବୈପାରିଗୁଡ଼ା ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ତାଙ୍କର ବହୁତ ନାଁ ଥିଲା ଏବଂ ତାଙ୍କର ଯେଉଁ ଦେହାନ୍ତ ହେଲା, ଏହାଦ୍ୱାରା ଆଧ୍ୟାତ୍ମିକ କ୍ଷେତ୍ରରେ ଗୋଟେ ଅପୂରଣୀୟ କ୍ଷତି ମଧ୍ୟ ହେଲା ବୋଲି ଆମେ